ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ASO mock ଟେଷ୍ଟର ପାର୍ଟ ନମ୍ବର 85। ଏହା ପୂର୍ବରୁ ଆମେ 84 ଗୋଟି ମକ୍ ଟେଷ୍ଟ କରିଛୁ ଏବଂ ପ୍ରତିଟି ମକ୍ ଟେଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଦେଖିନେବେ। ଏବଂ ଫ୍ରେଣ୍ଡସ୍, ଏ PDF ଆପଣ କେଉଁ ଜାଗାରେ ପାଇବେ? ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, PDFଟି ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ GK GS question ଆଲୋଚନା କରିବା, ଯାହାକି 99% ଚାନ୍ସ ଅଛି ଏକ୍ଜାମ୍ରେ ଆସିବାର। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which of the following state has been selected by the World Health Organization for the World No Tobacco Award 2022? Most important question है कि करंट अफेयर क्वेश्चन। ଦେଖନ୍ତୁ, which of the following state has been selected by the World Health Organization ବା WHO for the World No Tobacco Award 2022? ତ କେଉଁ ଷ୍ଟେଟ୍ଟା ଯାହାକି ୱାର୍ଲଡ ନୋ ଟୋବାକୋ ଆୱାର୍ଡ଼ ପାଇଥିଲା? ଝାଡ଼ଖଣ୍ଡ ଯିବ correct answer. Next, which Chief Justice has taken additional charge of Lokpal chairperson? Which Chief Justice has taken additional charge of Lokpal chairperson? ତ additional charge କାହାର? ଲୋକପାଲ ଚେୟାରପର୍ସନର କିଏ ଯାହାକି ପାଇଥିଲେ? ଉତ୍ତରଟା ହେବ ଏ ଜାଗାରେ ପ୍ରଦୀପ କୁମାର ମହାନ୍ତି। ଅପସନ୍ ନମ୍ବର ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question number 3. Which state has India's largest gold resource according to Geological Survey of India? Geological Survey of India ଅନୁସାରେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲାର୍ଜେଷ୍ଟ ଗୋଲ୍ଡ ରହିଅଛି? କେଉଁ ଷ୍ଟେଟ୍ରେ ଗୋଲ୍ଡର ସର୍ବାଧିକ ସୋର୍ସ ରହିଅଛି? ଉତ୍ତର କେଉଁଟା ହେବ? ବିହାର ହେଇଯିବ correct answer. Option number third ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଫୋର୍ ଦେଖନ୍ତୁ। Who has been conferred with the Sitara-i Pakistan? Who has been conferred with the Sitara-i Pakistan Award for service to Pakistan? ତ କିଏ ସିତାରା-ଇ ପାକିସ୍ତାନ ନାମକ ଆୱାର୍ଡ଼ଟି ପାଇଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆନ୍ସର୍ କେଉଁଟା ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆପଣ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପାଇଁ ହେଲା ମାତ୍ର 5ରୁ 6 ଦିନ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ସିତାରା-ଇ ପାକିସ୍ତାନ ଆୱାର୍ଡ଼ କିଏ ପାଇଥିଲେ? ଭେରି ଗୁଡ୍। ଉତ୍ତରଟି ହେଇଯିବ ଡେରେନ୍ ସାମି। ଡେରେନ୍ ସାମି ପାଇଥିଲେ। ବୁଝିପାରିଲେ? Next question. State government has decided to abolish the physical stamp paper and launch e-stamp facility. କ'ଣ ଦେଲା? Which state government has decided to abolish the physical stamp paper and launched e-stamp facility? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ଏଇ ଫିଜିକାଲ ଷ୍ଟାମ୍ପ ପେପରକୁ ଆଭଏଡ଼ କରିକି ଇ ଷ୍ଟାମ୍ପ ଯାହାକି ଫେସିଲିଟିଟା ଷ୍ଟାର୍ଟ କରିବା ପାଇଁ? ତ ପଞ୍ଜାବ ହେଇଯିବ correct answer. Option number second ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? Next, who will be continue as UNICEF's goodwill ambassador for 20th year? କେଉଁଟା ୟୁନିସେଫ୍ର ଗୁଡୱିଲ୍ ଆମ୍ବାସିଡର ଯିଏକି 20th year continue କରିଛନ୍ତି? ସଚିନ ତେନ୍ଦୁଲକର। ଅପସନ୍ ନମ୍ବର ଡି ହେଇଯିବ correct answer. Next, which super computer is the world's most powerful super computer? ତ ବର୍ତ୍ତମାନ ସମୟରେ ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ସୁପର କମ୍ପ୍ୟୁଟର କିଏ, ସରି, ସୁପର କମ୍ପ୍ୟୁଟରଟା କେଉଁଟା? କମେଣ୍ଟ କରିବେ। ଫ୍ରଣ୍ଟିୟର ହେବ ନା ଫୁଗାକୁ ହେବ ନା ପରମ ଅନନ୍ତ ହେବ, ଯାହାକି କମେଣ୍ଟ କରିବେ। ବୁଝିପାରିଲେ? Next, which of the following has been established to prepare the future of the students? Which of the following has been established? କେଉଁଟା ସ୍ଥାପିତ କରିବ କାହାର? Prepare of the future of student. ତ କେଉଁଟା? ଉତ୍ତର ଯିବ PM Shri school, ଯାହାକି prepare the future of student, PM Shri school. Next, 9. Which state is the top sugar producer of India in 2021-2022? Which state is the top sugar producer? ତ ସୁଗର ଅର୍ଥାତ୍ ଆଖୁ ଉତ୍ପାଦନରେ କେଉଁ ଷ୍ଟେଟ୍ 2021-22ରେ ଟପ୍ରେ ଅଛି, ଟପ୍ରେ ଥିଲା? କେଉଁଟା ହେବ? ଉତ୍ତରଟି ହେବ ଜାଗାରେ ମହାରାଷ୍ଟ୍ର। ଅପସନ୍ ନମ୍ବର ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next, which state government has launched Anchal Abhiyan for pregnant women? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଆଞ୍ଚଲ, ଯାହାକି ଆଞ୍ଚଲ ଅଭିଯାନ, ସରି, ଆଞ୍ଚଲ ଅଭିଯାନ ଫର୍ ପ୍ରେଗନେଣ୍ଟ ଓମେନ୍? କେଉଁ ଗଭର୍ଣ୍ଣମେଣ୍ଟ ହେଇଯିବ? ଉତ୍ତରଟି ହେଇଯିବ ଜାଗାରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ଆଞ୍ଚଲ ଅଭିଯାନ କାହା ପାଇଁ? ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ। Next question, which leader died on the day when non-cooperation movement was launched in 1920? ଯେତେବେଳେ 1920ରେ କ'ଣ ହେଲା, ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା, ସେଇ ସମୟରେ, ମୁଭମେଣ୍ଟ ସମୟରେ, ଆନ୍ଦୋଳନ ସମୟରେ କିଏ ମୃତ୍ୟୁବରଣ କରିଥିଲେ? କେଉଁ ନେତା ଜଣକ ମୃତ୍ୟୁବରଣ କରିଥିଲେ? କେଉଁ ଲିଡର ଜଣକ ମୃତ୍ୟୁବରଣ କରିଥିଲେ? ଉତ୍ତର ଯିବ ବାଲ ଗଙ୍ଗାଧର ତିଲକ। କେଉଁ ସମୟରେ? ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ତାଙ୍କର ଡାଏଡ୍ ହେଇଥିଲା। Next, the Sarabandi campaign of 1922 was led by dash. The Sarabandi campaign ଅର୍ଥାତ୍ ସାରାବନ୍ଦୀ ଆନ୍ଦୋଳନ ସହ 1922 ଯେଉଁ ହେଇଥିଲା ଆପଣଙ୍କ ସାରାବନ୍ଦୀ ଆନ୍ଦୋଳନ, ଏହାର ଲିଡର କିଏ ଥିଲେ? ଏହାର ମୁଖ୍ୟ କିଏ ଥିଲେ? ଲିଡର କିଏ ଥିଲେ? Very good, Vallabhbhai Patel. Option number D ହେଇଯିବ କରେକ୍ଟ ଆନ୍ସର୍।
Next, who lead cultivators in Bihar during the non cooperation movement? ତ ଯେତେବେଳେ ବିହାରରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା, ଏହି ସମୟରେ ବିହାରରେ ଲିଡର କିଏ ନେଇଥିଲେ? ଏହି ନନ୍ କୋଅପରେସନ୍ ମୁଭମେଣ୍ଟର ଲିଡର ବିହାରରେ କିଏ ଥିଲେ? ଉତ୍ତରଟି ହେଇଯିବ ସ୍ୱାମୀ ବିଦ୍ୟାନନ୍ଦ। ସ୍ୱାମୀ ବିଦ୍ୟାନନ୍ଦ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, in which district in Chauri Chaura situated? ତ କେଉଁ ଡିଷ୍ଟ୍ରିକ୍ଟରେ ଏଇ ଚୌରି ଚୌରା ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ ହେବ? ଯାହାକି ଗୋରଖପୁର। ଗୋରଖପୁର ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next, which of the following pairs is not correctly match? Which of the following pair is not correctly match? ଯଦି ଦେଖିବି, 1885 ଫାଉଣ୍ଡେସନ୍ ଅଫ୍ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇଟା କରେକ୍ଟ। 1905 the partition of Bengal, Banga ବିଭାଜନ, ଏଇଟା ମଧ୍ୟ କରେକ୍ଟ। 1909 ମାର୍ଲାମେଣ୍ଟ ରିଫର୍ମ, ଏଇଟା ମଧ୍ୟ କରେକ୍ଟ। 1930 ନନ୍ କୋଅପରେସନ୍ ମୁଭମେଣ୍ଟ, ଏଇଟା ଭୁଲ। 1920 ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ। ବୁଝିପାରିଲେ? Next question, Swaraj Party was form following the failure of dash. Swaraj ପାର୍ଟିଟା କାହାର ଫେଲୁଅରେ ଗଠିତ ହୋଇଥିଲା? ସ୍ୱରାଜ ପାର୍ଟିଟା କାହାର ଫେଲୁଅରେ ଗଠିତ ହୋଇଥିଲା? ଉତ୍ତରଟି ହେଇଯିବ ନନ୍ କୋଅପରେସନ୍ ମୁଭମେଣ୍ଟର। Next question, which one of the following was not associated with the Swaraj Party? ତ କିଏ ସ୍ୱରାଜ ପାର୍ଟି ସହିତ ସମ୍ପୃକ୍ତ ନଥିଲେ? Which one of the following was not associated with the Swaraj Party? କିଏ ସ୍ୱରାଜ ପାର୍ଟି ସହିତ ସଂଶ୍ଳିଷ୍ଟ ନଥିଲେ? ଯଦି ଦେଖିବି ଏ ଜାଗାରେ କେଉଁଟା ହେବ ଆନ୍ସର୍? ଯଦି ଦେଖିବି, ଦେଖନ୍ତୁ, ମୋତିଲାଲ ନେହେରୁ ସ୍ୱରାଜ ପାର୍ଟି ସହିତ ସଂଶ୍ଳିଷ୍ଟ ଥିଲେ, ସି.ଆର୍. ଦାସ ମଧ୍ୟ ଥିଲେ, ଏନ୍.ସି. କେଲକାର ମଧ୍ୟ ଥିଲେ, କିନ୍ତୁ ରାଜେନ୍ଦ୍ର ପ୍ରସାଦ ନଥିଲେ। ଅପସନ୍ ନମ୍ବର ଡି ହେଇଯିବ correct answer. Next question, the freedom fighter was died in the jail due to hunger strike was dash. ତ କିଏ ଜେଲରେ ମୃତ୍ୟୁବରଣ କରିଥିଲେ ହଙ୍ଗର ଷ୍ଟ୍ରାଇକ୍ ବଳରେ? ଉତ୍ତର କେଉଁଟା ହେବ ଏ ଜାଗାରେ? ଯତୀନ ଦାସ ହେଇଯିବ correct answer. Next question number 9, during the Indian freedom struggle the Simon Commission was appointed to dash. ତ ଯେତେବେଳେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ଟା ଚାଲିଥିଲା, ସାଇମନ୍ କମିଶନ କେଉଁଥିପାଇଁ ତାଙ୍କୁ ନିଯୁକ୍ତି କରାଯାଇଥିଲା? ଏଇ ସାଇମନ୍ କମିଶନକୁ କେଉଁଥିପାଇଁ ନିଯୁକ୍ତି ଦିଆଯାଇଥିଲା? ତ ଉତ୍ତର କେଉଁଟା ହେବ? ଉତ୍ତରଟି ହେଇଯିବ examine the working of reforms of 1919। Option number first ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, question number 10, Kakori conspiracy case took place in the year dash. Kakori କନ୍ସପିରେସିଟା କେଉଁ ବର୍ଷ ହେଇଥିଲା? କାକୋରି କନ୍ସପିରେସିଟା କେଉଁ ବର୍ଷ ହେଇଥିଲା? ଉତ୍ତରଟି ଯିବ 1925ରେ। ଅପସନ୍ ନମ୍ବର ସେକେଣ୍ଡ, 1925ରେ କାକୋରି କନ୍ସପିରେସିଟା ହେଇଥିଲା। ବୁଝିପାରିଲେ? Next question, which one of the following rivers join Ganga in Bihar? Which one of the following rivers joins Ganga in Bihar? ତ ଗଙ୍ଗା ସହିତ କେଉଁ ରିଭରଟା ବିହାରରେ ଯାହାକି ମିଶିଛି? ଉତ୍ତରଟା ହେଇଯିବ ଏ ଜାଗାରେ ସୋନ ନଦୀ। ଅପସନ୍ ନମ୍ବର ଫାର୍ଷ୍ଟ ହେଇଯିବ correct answer. Next question, the southern most range of Indian is dash. The southern most range of India is dash. ତ କେଉଁଟା ସାଉଦର୍ନର ମୋଷ୍ଟ ରେଞ୍ଜ ହେଉଛି? କାର୍ଡାମମ୍। କାର୍ଡାମମ୍ ହେଇଯିବ correct answer. Next, Cherrapunji is situated in dash. ତ ଚେରାପୁଞ୍ଜି କେଉଁ ଜାଗାରେ ଅବସ୍ଥିତ? ଉତ୍ତରଟି ହେଇଯିବ ଖାସି ହିଲ୍ସ। ଖାସି ହିଲ୍ସରେ ଏଇ ଚେରାପୁଞ୍ଜିଟା ଅବସ୍ଥିତ। Next question, what is the pass at the southern end of the Nilgiri Hills called dash? What is the pass of the southern end of the Nilgiri Hills called? Palakkad Gap. Option number second ଯିବ correct answer. Next question, Lipulekh Pass is situated in dash. ତ ଲିପୁଲେଖ ପାସ୍ଟା କେଉଁ ଜାଗାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କେଉଁଟା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଫ୍ରେଣ୍ଡସ୍, ଆମେ ଯେଉଁ 84 ଗୋଟି କ୍ଲାସ୍ କରୁଛୁ, ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ନଚେତ ଆପଣ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ସେ ଜାଗାରେ ମଧ୍ୟ ପାଇଯିବେ। ଏଇ PDF ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ ହେଇଯିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।